ଆଜି ସଂସଦରେ ଆଗତ ହେବ ଅନ୍ତରୀଣ ବଜେଟ୍। ଦିନ 11ଟାରେ ଆର୍ଥିକ ବର୍ଷ 2024-25 ପାଇଁ ବଜେଟ୍ ପ୍ରସ୍ତାବ ଆଗତ କରିବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଅଳ୍ପ ଦିନ ପରେ ନିର୍ବାଚନ ଥିବାରୁ କାମଚଳା ବଜେଟ୍ ଆଗତ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ତେବେ ଆଜି ଅନ୍ତରୀଣ ବଜେଟ୍ ଆଗତ ହେବାକୁ ଥିବାବେଳେ ଜୁଲାଇ ମାସରେ ନୂଆ ସରକାର ପୂର୍ଣ୍ଣାଙ୍ଗ ବଜେଟ୍ ଆଗତ କରିବେ। ତେବେ ନିର୍ବାଚନୀ ବର୍ଷରେ କେନ୍ଦ୍ରୀୟ ବଜେଟ୍ କ'ଣ ରହିବ, ତା ଉପରେ ରହିଛି ସମସ୍ତଙ୍କ ନଜର। ଆଉ ବଜେଟ୍ ଆଗତ ହେବା ପୂର୍ବରୁ ଚାଲିଛି ଅଙ୍କକଷା, କାହାକୁ ମିଳିବ ଅଧିକ ଫୋକସ୍? ସ୍ୱାସ୍ଥ୍ୟ, ଶିକ୍ଷା, ରୋଜଗାର, କୃଷି ପାଇଁ କ'ଣ ରହିଛି ବଡ଼ ଯୋଜନା? ତେବେ ବିଶେଷ କରି ଦରଦାମ ବୃଦ୍ଧିରେ ସନ୍ତୁଳି ହେଉଥିବା ସାଧାରଣ ଜନତା ଓ ମଧ୍ୟବିତ୍ତଙ୍କୁ କିଛି ଆଶ୍ୱସ୍ତି ଦେଇପାରନ୍ତି କେନ୍ଦ୍ର ସରକାର। ପେଟ୍ରୋଲ ଡିଜେଲ ଦାମ କମାଇ ଏବଂ ଆୟକରରେ ରିହାତି ଦେବାର ଆଶା କରାଯାଉଛି। ସେପଟେ ଚାଷୀଙ୍କ ପାଇଁ ନୂଆ ଯୋଜନା ଘୋଷଣା ବି ହୋଇପାରେ। ରେଳ ଯାତାୟାତକୁ ଅଧିକ ସୁଗମ କରିବାକୁ ଅଧିକ ଯାତ୍ରୀବାହୀ ଟ୍ରେନ୍ ପ୍ରଚଳନ ସହ ରେଳପଥର ସୁରକ୍ଷା ଓ ବିଭିନ୍ନ ସ୍ଥାନକୁ ନୂଆ ରେଳ ଲାଇନ୍ ନେଇ ଘୋଷଣା ହୋଇପାରେ। ଏହା କାମଚଳା ବଜେଟ୍ ହୋଇଥିବାରୁ କୌଣସି ବଡ଼ ନୀତିଗତ ନିଷ୍ପତ୍ତି ନିଆଯିବ ନାହିଁ ବୋଲି ଅନୁମାନ କରାଯାଉଛି। ଏଥିସହିତ ସମସ୍ତଙ୍କ ମନରେ ପ୍ରଶ୍ନ ରହିଛି କି କ'ଣ ରହିବ କେନ୍ଦ୍ରୀୟ ବଜେଟ୍ 2024ର ରୂପରେଖ? ପକେଟକୁ ବାଧିବ ନା ବଢ଼ିବ ସେଭିଂ? ମଧ୍ୟବିତ୍ତଙ୍କ ପାଇଁ କ'ଣ ରହିଛି ଯୋଜନା? ସାଧାରଣ ନିର୍ବାଚନ ପୂର୍ବରୁ କେଉଁ ବର୍ଗକୁ ଫୋକସ୍ କରିବେ କେନ୍ଦ୍ର ସରକାର? ତେବେ ଚଳିତ ବର୍ଷ ନିର୍ବାଚନ ଥିବାରୁ ଆସନ୍ତା ଆର୍ଥିକ ବର୍ଷ ପାଇଁ ସରକାରଙ୍କ ଦୃଷ୍ଟିକୋଣ ଏହି ବଜେଟରେ ରଖାଯିବ। ତଥାପି ଏହା ସତ୍ତ୍ୱେ ଜନସାଧାରଣ ଆଶା କରନ୍ତି ଯେ ବର୍ତ୍ତମାନ ସମୟରେ ଅନେକ କିଛି ଶସ୍ତା ହୋଇପାରେ। ଅନେକ କ୍ଷେତ୍ର ମଧ୍ୟ ସରକାରଙ୍କଠାରୁ ଟିକସ ଛାଡ଼ ଦାବି କରିଛନ୍ତି, ଯାହା ସାଧାରଣ ଜନତାକୁ ମଧ୍ୟ ଆରାମ ପ୍ରଦାନ କରିପାରେ। Bureau report, Odisha Bhaskar.